ଦଶଟି ମୁଣ୍ଡ ଲୋ, 20ଟା ହାତ, ଦେଖି ତୁହି ଡରି ଯିବୁ ପରା ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲି ତୁହି ପରା।
କାନ୍ଦନ୍ତି ବିକଳରେ। କାହିଁ ଅଛ ପ୍ରାଣ ଧନ ହେ ଥରେ ଆସ ଏଠାରେ। କେଣେ ଯିବି କି କରିବି ମୁଁ ବନି ଯାଉ ଏ ପ୍ରାଣ। କହଇ ଅନଙ୍ଗ ନରେନ୍ଦ୍ର ଶୁଣ ଶୁଣ ସୁଜନ।
ଆଲୋ ଏ ସଖୀ, ତୁମେ କଣ ଦେଖିପାରୁଛ ଆମ ଉଦ୍ୟାନରେ କି ସୁନ୍ଦର ଫୁଲ ଫୁଟି ଅଛି? ତେବେ ଦେଖ, ସେ ଫୁଲ ଗୁଡ଼ିକ ଅତି ସୁନ୍ଦର ଦେଖାଯାଉଛି ନା? ତେବେ ତୁମେ ଗୋଟାଏ ଗୀତ ଗାଅ, ମୁଁ ତୁମ ଗୀତ ତାଳେ ତାଳେ ନାଚି ଉଠେ।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ
ତେବେ ଚାଲ, ଆମେ ଆଉ କିଛି ଫୁଲ ତୋଳି ଶୀଘ୍ର ଆଶ୍ରମକୁ ଫେରିଯିବା। ସେ କାଳେ କୁମାରୀ ତାପସୀ ମାନେ ହୋଇ ନ ମେଳ, ଯାଉଥିଲେ ପୁଷ୍ପ ଉଦ୍ୟାନେ ତୋଳି ବାପାଇ ଫୁଲ। ଦେଖିଲେ ଲତାର ଉହାଡ଼େ ଏକ ନାରୀ ଅବଳା, ଅବସନ ତନୁ ଘଟାଇ କାନ୍ଦେ ଭେଳାକୁ ଭେଳା। କିଏ ତୁମେ ମାତ ଏ ବନେ ବସି କରୁଛ କୋହ, ତୁମକୁ ଦେଖିଣ ଏ ମନେ ହେଉଛି ମହାଭୟ। ଆଲେ ସଖୀ, ତୁ କଣ କିଛି କାନ୍ଦନ ଶୁଣିପାରୁଛୁ? ଦେଖ, ଆମ ଉଦ୍ୟାନରେ କିଏ ଜଣେ ନାରୀ ବସି ବିକଳ କ୍ରନ୍ଦନ କରୁଛନ୍ତି। ତେବେ ନାଇଁ ସଖୀ, ଚାଲ ଆମେ ଶୀଘ୍ର ବାବାକୁ ଡାକିଦବା। ବାବା, ବାବା, ଶୀଘ୍ର ଆସ ବାବା, ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା।
ଆରେ ପିଲାମାନେ।
ବାବା।
କଣ ହେଇଛି ପିଲାମାନେ?
ଏଇ ଦେଖ ବାବା, ଆମ ଉଦ୍ୟାନରେ କିଏ ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି।
କଣ କହିଲୁ ମା?
ବାବା।
ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି?
ଆଜ୍ଞା ବାବା।
ଚାଲମା ଦେଖିବା କିଏ ସେଇ ନାରୀ।
ତେବେ ଆସନ୍ତୁ ବାବା।
କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, କିଏ ରେ ତୁ ମା? କିଏ? ତୁ ଦୁଃଖିନୀ ଏକାକିନୀ ସୁତା, କାହା ସୁତା? କିଏ ତୁ ମା? ଇଏ ବନସ୍ତେ ପାଇଲୁ ଏତେ ବ୍ୟଥା ଗୋ, କାହା ସୁତା, କାହା ସୁତା? କିଏ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା। ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ତେବେ ଶୁଣିବେ ମୁନିବର?
ମା।
ଶୁଣିବେ ଏ ଅଭାଗିନୀର ଦୁଃଖର କାହାଣୀ?
ଅରେ ମା।
ଶୁଣ